ଧରାପଡ଼ିଲା ଯୌନ ରାକ୍ଷସ। 22 ବର୍ଷ ତଳେ ଭିଆଇଥିଲା ବିଭତ୍ସ କାଣ୍ଡ। 22 ବର୍ଷ ତଳର ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ପୁଲିସକୁ ମିଳିଛି ବଡ଼ ସଫଳତା। ମୁଖ୍ୟ ଅଭିଯୁକ୍ତ ବିବନ ଓରଫ ବିବେକାନନ୍ଦ ବିଶ୍ୱାଳକୁ ଗିରଫ କରିଛି ପୁଲିସ। ୧୯୯୯ ମସିହା ଜାନୁଆରୀ ୯ ତାରିଖରେ ବାରଙ୍ଗ ଥାନା ଅଞ୍ଚଳରେ ହୋଇଥିଲା ଏହି ବିଭତ୍ସ ଗଣଦୁଷ୍କର୍ମ। ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତ ପ୍ରଦୀପ ସାହୁ ଓ ଧୀରେନ୍ଦ୍ର ମହାନ୍ତି ଗିରଫ ହୋଇଥିଲେ। ଉଭୟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦେଇଥିଲେ ତତ୍କାଳୀନ ଭୁବନେଶ୍ୱରର ଜିଲ୍ଲା ଜଜ୍। ହେଲେ ଗିରଫଦାରୀରୁ ଖସି ଯାଇଥିଲା ବିବନ ଓରଫ ବିବେକାନନ୍ଦ। ନିଜ ନାମ ଏବଂ ପରିଚୟ ବଦଳାଇ ପୁନେରେ ରହୁଥିଲା ବିବନ। ଜଳନ୍ଧର ସ୍ୱାଇଁ ନାମରେ ପରିଚୟ ବଦଳାଇ ସେଠାରେ ପାଣି ମିସ୍ତ୍ରୀ ଭାବେ କାମ କରୁଥିଲା ବିବନ। ଏହି ଘଟଣାରେ ପୀଡ଼ିତା ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଅଭିଯୁକ୍ତକୁ ଫାଶୀ କିମ୍ବା ଆଜୀବନ ଜେଲ ଦଣ୍ଡ ହେଉ। ବିବନକୁ ଫାଶୀ ହେଲେ ମୋତେ ନ୍ୟାୟ ମିଳିବ। କେବେ ବି ଭାବିନଥିଲି ବିବନ ବିଶ୍ୱାଳ ଗିରଫ ହେବ। ଅଭିଯୁକ୍ତ ଗିରଫ ହୋଇଥିବାରୁ ମୁଁ ବହୁତ ଖୁସି। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ପୀଡ଼ିତା। 20 ବର୍ଷ ହେଲା ମୁଁ ମରି ମରି ବଞ୍ଚୁଛି। ବନ୍ଧୁକ ଦେଖାଇ ଓ ବେକରେ ଲୁହା ରଡ୍ ଲଗାଇ ଦୁଷ୍କର୍ମ କରିଥିଲା ସେଇ ଯୌନ ରାକ୍ଷସ। ଏଠାରେ ଲୋକଲଜ୍ଜା ଦେଖିଲେ ନ୍ୟାୟ ମିଳିବନି। ସିବିଆଇ ଏବେ ସଠିକ୍ ପଦକ୍ଷେପ ନେବେ ବୋଲି ଆଶା ବାନ୍ଧିଛନ୍ତି ପୀଡ଼ିତା। ଭୁବନେଶ୍ୱରରୁ ଜିତେନ୍ଦ୍ର ମାଝୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।